ବଡଖବରରେ ଖବର ପ୍ରସାରଣ ପରେ ଘଟଗାଁ ବନାଞ୍ଚଳରେ କମ୍ପନ। ସ୍କ୍ୱାଡ ପିଲାଙ୍କୁ ମନାଇବାକୁ ବସିଛି ସିକ୍ରେଟ୍ ମିଟିଂ। ସ୍କ୍ୱାଡ ପିଲାମାନଙ୍କୁ ଯେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଇଥିଲା ଏବଂ ବନ୍ୟଜନ୍ତୁ ସୁରକ୍ଷାରେ ସେମାନଙ୍କୁ ନିୟୋଜିତ କରିବା ବଦଳରେ ସେମାନଙ୍କୁ ଗଛ ଲଗାଇବା ପାଇଁ ନିୟୋଜିତ କରାଯାଇଥିଲା, ସେ ନେଇ ଖବର ପ୍ରସାରଣ କରିଥିଲା ବଡ଼ ଖବର। ତେବେ ସ୍କ୍ୱାଡ ପିଲାମାନଙ୍କୁ ମନାଇବାକୁ ଆଜି ବସିଛି ସିକ୍ରେଟ୍ ମିଟିଂ। କେନ୍ଦୁଝର ବନଖଣ୍ଡ ଘଟଗାଁ ବନାଞ୍ଚଳର ଫରେଷ୍ଟର ଓ ରେଞ୍ଜର ବାବୁ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷାରେ ଥିବା ସ୍କ୍ୱାଡ ପିଲାଙ୍କୁ ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ କରି ବୃକ୍ଷରୋପଣ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ ହଡପ କରୁଥିବାର ଖବର ଗତକାଲି ବଡ଼ ଖବରରେ ପ୍ରସାରିତ ହୋଇଥିଲା। ଏମିତିକି ଏହି ବେଆଇନ କାମକୁ ବିରୋଧ କଲେ କିମ୍ବା କୌଣସି ଅଭିଯୋଗ ଆଣିଲେ ଦାୟିତ୍ୱରେ ଥିବା ଫରେଷ୍ଟର ଯତୀନ୍ଦ୍ର କୁମାର ସାହୁ ସ୍କ୍ୱାଡ ପିଲାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ରହିଥିଲା।
ବିପଦ କହିଦେଇକି ଯାଆନ୍ତୁ। ଆପଣଙ୍କ ନାଁରେ ଆଗେ ଅଭିଯୋଗଟା ହେଇଛି ଆପଣଙ୍କ ନାଁରେ, ଆପଣ କହିବେ ନା? ଆପଣ ଯଦି ପଳେଇବେ ତାହେଲେ କିଏ କହିବ ଆଜ୍ଞା? ଗଣମାଧ୍ୟମକୁ କହିବ କିଏ ଆଜ୍ଞା? ଆପଣ ପଳଉଛନ୍ତି, ଆପଣ ମିଟିଂରେ ବସିଥିଲେ ଆଜ୍ଞା, ମୁଁ ଦେଖିଲି ଆଜ୍ଞା ଆପଣଙ୍କ ଆଖିରେ। ବିପଦ କହିଦେଇକି ଯାଆନ୍ତୁ, କଣ ମୁଁ ବୁଝିପାରୁନି। ଯଦି ଏଇଟା ଗୋଟେ କଥା ନା। ଆପଣଙ୍କ ନାଁରେ ଆଗେ ଅଭିଯୋଗଟା ହେଇଛି ଆପଣଙ୍କ ନାଁରେ, ଆପଣ କହିବେ ନା? ଆପଣ ଯଦି ପଳେଇବେ ତାହେଲେ କିଏ କହିବ ଆଜ୍ଞା? ଗଣମାଧ୍ୟମକୁ କହିବ କିଏ ଆଜ୍ଞା? ଆପଣ ପଳଉଛନ୍ତି, ଆପଣ ମିଟିଂରେ ବସିଥିଲେ ଆଜ୍ଞା, ମୁଁ ଦେଖିଲି ଆଜ୍ଞା ଆପଣଙ୍କ ଆଖିରେ। ବିପଦ କହିଦେଇକି ଯାଆନ୍ତୁ, କଣ ମୁଁ ବୁଝିପାରୁନି। ଯଦି ଏଇଟା ଗୋଟେ କଥା ନା।
ଆପଣ ଦେଖୁଛନ୍ତି ଚିତ୍ର, ଯେତେବେଳେ ବଡ଼ ଖବର ବୁମ୍ ଦେଖି ପ୍ରଶ୍ନ ପଚାରିଥିଲେ ଆମ ପ୍ରତିନିଧି, ସେ ସମୟରେ ସମ୍ପୂର୍ଣ୍ଣ ଘଟଣାକୁ ଏଡ଼ାଇ ଦେଇ ଚାଲିଯାଉଛନ୍ତି ଫରେଷ୍ଟର।
ଆପଣଙ୍କ ନାଁରେ
ତେବେ ଆଉ ଫରେଷ୍ଟର ମହାଶୟଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଫରେଷ୍ଟର ବାବୁ ବଡ଼ ଖବର ବୁମ୍ ଦେଖି ଘଟଣାସ୍ଥଳରୁ ଖସି ପଳାଇଥିବାର ଚିତ୍ର ଆସୁଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ତଦନ୍ତ ପାଇଁ ଦାବି କରାଯାଇଛି। ବଡ଼ ଖବରରେ ଖବର ପ୍ରସାରଣ ପରେ ଘଟଗାଁ ବନାଞ୍ଚଳରେ କମ୍ପନ। ସ୍କ୍ୱାଡ ପିଲାଙ୍କୁ ମନାଇବାକୁ ବସିଛି ସିକ୍ରେଟ୍ ମିଟିଂ। କେନ୍ଦୁଝର ବନଖଣ୍ଡ ଘଟଗାଁ ବନାଞ୍ଚଳ ଫରେଷ୍ଟର ଓ ରେଞ୍ଜର ବାବୁ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷାରେ ଥିବା ସ୍କ୍ୱାଡ ପିଲାଙ୍କୁ ଜଙ୍ଗଲରେ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ କରି ବୃକ୍ଷରୋପଣ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ ହଡପ କରୁଥିବାର ଖବର ଗତକାଲି ବଡ଼ ଖବରରେ ପ୍ରସାରିତ ହୋଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯୋଗେଶ ପଣ୍ଡା ରହିଛନ୍ତି। ଯୋଗେଶ, ପୂର୍ବରୁ ଅଭିଯୋଗ ରହିଥିଲା, ସ୍କ୍ୱାଡ ପିଲାମାନେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଗାଳିଗୁଲଜ କରାଯାଉଛି, ଅନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଲେବର କାର୍ଯ୍ୟ କରାଯାଉଛି। ଏଭଳି ଚିତ୍ର ଆସିବା ପରେ ଯେତେବେଳେ ଅଭିଯୋଗ କଲେ, ଧମକ ଚମକ ଦିଆଯାଇଥିଲା ଯେ ଆପଣ ଅଭିଯୋଗ କରିପାରିବେ ନାହିଁ, ବାହାରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ ନାହିଁ। ଇଏ ଧମକ ପରେ ଏହା ସତ୍ତ୍ୱେ ବି ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ପିଲାମାନେ, ତାପରେ ଗୋଟେ ସିକ୍ରେଟ୍ ମିଟିଂ କରାଯାଉଥିବା କଥା କୁହାଯାଉଛି। ଏ ସିକ୍ରେଟ୍ ମିଟିଂ ବାବଦରେ ସୂଚନା ରଖିବେ।
ନିଶ୍ଚିତ ଭାବରେ ଶୁଭସ୍ମିତା, ଆମେ କହିପାରିବା ଯେ ଗତକାଲି ଯେମିତି ବଡ଼ ଖବରରେ ପ୍ରସାରଣ ହେଇଥିଲା ଯେ ଯେଉଁମାନେ ବନ୍ୟଜନ୍ତୁଙ୍କ ସୁରକ୍ଷା ଦାୟିତ୍ୱରେ ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ଅଲଗା କାମରେ ନିୟୋଜିତ କରାଯାଉଛି, ତାଙ୍କୁ ଲେବର ଭଳି ଖଟା ଯାଉଛି, ଯେମିତି ପ୍ଲାଣ୍ଟେସନ ହଉ, ଯୋଉଠି ବାଡ଼ ଦିଆଯାଉଛି ସେଠି ସିମେଣ୍ଟ ପୋଲ ହଉ, ଏସବୁ ବିଭିନ୍ନ ଉଠା ଉଠିରେ ବିଭିନ୍ନ କାମରେ ଇଏ ତାଙ୍କୁ ପଥର ବନ୍ଧ ନିର୍ମାଣ ହଉ, ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି କେନ୍ଦୁଝର ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ। ଏବଂ ତାର ପ୍ରମାଣ ଆମେ ଦେଖେଇଥିଲୁ କେମିତି ଘଟଗାଁ ବନାଞ୍ଚଳରେ ଇଏ ରୂପାନ୍ତରିତ ହେଉଛି, କେମିତି ସ୍କ୍ୱାଡ ପିଲାଙ୍କୁ ଅଲଗା କାମରେ ନିୟୋଜିତ କରାଯାଉଛି। ଏ ବାବଦରେ ଆମେ ଯେତେବେଳେ ଗତକାଲି ଖବର ପ୍ରସାରଣ କରିଥିଲେ ଏବଂ ଯେତେବେଳେ ସ୍କ୍ୱାଡ ପିଲାମାନେ ବଡ଼ ଖବର ମାଧ୍ୟମରେ ସିଧାସଳଖ ଅଭିଯୋଗ ମଧ୍ୟ ଆଣିଥିଲେ, ଯିଏ କାର୍ଯ୍ୟରତ ଅଛନ୍ତି ଫରେଷ୍ଟ ହୁଅନ୍ତୁ, ରେଞ୍ଜର ହୁଅନ୍ତୁ, ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆଣିଥିଲେ, ତ ଆମେ କହିପାରିବା ସିଧାସଳଖ ଅକୁହା ଭୟ ସୃଷ୍ଟି ହେଇଥିଲା ଘଟଗାଁ ବନାଞ୍ଚଳର ଯୋଉ ଅଧିକାରୀମାନେ ଅଛନ୍ତି। ଏବଂ ସେମାନେ ଗତକାଲି ସନ୍ଧ୍ୟାରେ ଆମେ କହିପାରିବା ଗୋଟେ ସିକ୍ରେଟ୍ ମିଟିଂ ତୁରନ୍ତ ଭାବରେ ଆୟୋଜନ କରିଥିଲେ ଏବଂ ସବୁ ସ୍କ୍ୱାଡ ପିଲାଙ୍କୁ ବନ ବିଭାଗ ଅଫିସକୁ ଡକେଇଥିଲେ ଏବଂ ସେଠି ଯିଏ ଫରେଷ୍ଟର ଅଛନ୍ତି ସିଏ ଏବଂ ରେଞ୍ଜର ପିଲାମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଗଣମାଧ୍ୟମରେ ମୁହଁ ନ ଖୋଲିବା ପାଇଁ ସିଧାସଳଖ ଭାବରେ ମନା କରିଥିଲେ। ତାଙ୍କର ଆମେ ଗୋଟେ କଥା କହିପାରିବା, ବଡ଼ ଖବରର ଏ ପ୍ରୟାସ ଯୋଗୁଁ କାଲି ଭୁଲ ମାଗିଥିଲେ ସବୁ ସ୍କ୍ୱାଡ ପିଲାଙ୍କୁ, ଯାହା ଆମ ପାଖରେ ସୂଚନା ଅଛି। ଏବଂ ସବୁଠାରୁ ଗୋଟେ ବଡ କଥା, ଯେତେବେଳେ ମିଟିଂ ବାବଦରେ ବଡ ଖବର ପାଖରେ ସୂଚନା ପହଞ୍ଚିଥିଲା, ବଡ ଖବର ଯାଇକି ପହଞ୍ଚିଥିଲା ଘଟଗାଁ ବନାଞ୍ଚଳରେ ଏବଂ ଯେତେବେଳେ ବଡ ଖବରକୁ ଦେଖିଥିଲେ, ଏ ମିଟିଂ ଗୋଟେ ମିନିଟ ଭିତରେ ଭାଙ୍ଗି ଯାଇଥିଲା। ସମସ୍ତ ଅଧିକାରୀ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯିଏ ଉପସ୍ଥିତ ଥିଲେ ଫରେଷ୍ଟର, ଯେତେବେଳେ ବଡ ଖବର ମଧ୍ୟ ତାଙ୍କ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲା, ସିଏ ଛତ୍ରଭଙ୍ଗ ଦେଇକି ତାଙ୍କ କ୍ୱାର୍ଟରକୁ ପଳେଇଥିଲେ ଏବଂ କୌଣସି ପ୍ରତିକ୍ରିୟା ରଖିନଥିଲେ, ଯାହା ଆମେ ସ୍ପଷ୍ଟ ଭାବରେ ଆମ ଟିଭି ସ୍କ୍ରିନରେ ଦେଖାଉଛନ୍ତି ଶୁଭସ୍ମିତା। ତେବେ ଏଠି ପ୍ରଶ୍ନ ଆସୁଛି, ଇଏ ଗୋଟେ ଛୋଟିଆ ଘଟଣା, ୟାକୁ ନେଇକି ଏତେ ତର୍ଜମା କାହିଁକି ହଉଛି? ଇଏ ପ୍ରକୃତରେ ଇଏ ଯୋଉ ବନ୍ୟଜନ୍ତୁ ସୁରକ୍ଷାରେ ଯୋଉ ପିଲାମାନେ ନିୟୋଜିତ ଅଛନ୍ତି, ତାଙ୍କୁ ଯେତେବେଳେ ଅଲଗା କାର୍ଯ୍ୟରେ ନିୟୋଜିତ କରାଯାଉଛି, ଇଏ ନିହାତି ଭାବରେ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାର ଫଳସ୍ୱରୂପ 4 ବର୍ଷରେ 40 ହାତୀ ମଲେଣି ଶୁଭସ୍ମିତା, ଯାହାକୁ ନେଇକି ଗୋଟେ ସପ୍ତାହରୁ ଅଧିକ ସମୟ ହେଲାଣି ବଡ଼ ଖବର ଦେଖେଇ ଆସୁଛି ଯେ କେନ୍ଦୁଝର ଜିଲ୍ଲାରେ 4 ବର୍ଷରେ 40 ଗଜରାଜଙ୍କର ମୃତ୍ୟୁ ହେଇଛି ଏବଂ ଏଥିପାଇଁ ଦାୟୀ କିଏ? ଆମେ ସିଧାସଳଖ ଭାବରେ କହିପାରିବା ଯିଏ ଅଛନ୍ତି ଡିଏଫଓ HD Dhanraj. ଆମେ ତ ପ୍ରଥମେ ତାଙ୍କୁ ଦୋଷ ଦେବା, କାରଣ ଏ ଅଞ୍ଚଳର ମୁରବୀ ସିଏ। କିନ୍ତୁ ତାପରେ ଆମେ ଦେଖେଇ ଆସୁଛନ୍ତି ଯେ କେମିତି ଏବଂ କାହିଁକି ଏସବୁ ଘଟଣା ଘଟୁଛି। ଯେତେବେଳେ ଆମେ କହିପାରିବା ସେ ପ୍ଲାଣ୍ଟେସନ ହଉ ଏବଂ ଯେକୌଣସି ବନାଞ୍ଚଳରେ ଉନ୍ନତିକରଣ କାର୍ଯ୍ୟ ହେଉଛି, ସେଥିପାଇଁ କୋଟି କୋଟି ଟଙ୍କା ସରକାର ସାଙ୍କସନ କରୁଛନ୍ତି, MGNREGରେ ପ୍ରୋଜେକ୍ଟ ହେଉଛି ଏବଂ ତାପରେ କାମ ହେଉଛି ଏବଂ ଯେଉଁମାନେ କାମ କରିବେ ଲେବର ମାନେ, ତାଙ୍କ ପାଇଁ ଅଲଗା ପଇସା ଆସୁଛି। କିନ୍ତୁ ଯେତେବେଳେ ଯେଉଁମାନଙ୍କର ଦାୟିତ୍ୱ ରହିଛି ବନ୍ୟଜନ୍ତୁ ସୁରକ୍ଷା ଏବଂ ଜଙ୍ଗଲର ସୁରକ୍ଷା, ସେମାନଙ୍କୁ ଯେତେବେଳେ ଏ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଏଠି ଦୁଇ ପ୍ରକାର ଫାଇଦା ହେଉଛି। ଗୋଟେ କଥା ହଉଛି ଯେ ବନ୍ୟଜନ୍ତୁଙ୍କର ସୁରକ୍ଷା ହେଇପାରୁନି ଏବଂ ଫାଇଦା ହଉଛି କଣ ନା ଯୋଉ ଲେବର ମାନଙ୍କୁ ନିୟୋଜିତ କରିବା କଥା, ତାଙ୍କୁ ଯୋଉ ଅର୍ଥ ଦବା କଥା, ସେ ଅର୍ଥକୁ ବାଟ ଇଏ ମଧ୍ୟ ଅଭିଯୋଗ ଆସୁଛି ଯେ ଲେବର ମାନଙ୍କ ଟଙ୍କାକୁ ହଡପ କରୁଛନ୍ତି ବାବୁମାନେ, ଯାହାର ଫଳସ୍ୱରୂପ ଆପଣ ଦେଖୁଥିବେ ବିଗତ 2-3 ଦିନ ଭିତରେ କେମିତି କେନ୍ଦୁଝରର ଜଣେ କେନ୍ଦୁଲିପି ଡିଏଫଓ ହୁଅନ୍ତୁ, ସେ ଜୟପୁରର ଡେପୁଟି ରେଞ୍ଜର ହୁଅନ୍ତୁ, ଇଏ ସମସ୍ତେ କେମିତି କୁବେର ତା ଆମେ ଦେଖେଇ ସାରିଛନ୍ତି ଏବଂ ସାରା ଓଡ଼ିଶା ଦେଖି ସାରିଲେଣି। ତ ଇଏ ବନ ବିଭାଗର ଏ ଯୋଉ ଅଧିକାରୀମାନେ ଅଛନ୍ତି, ଏମାନେ ମଧ୍ୟ ଏହିପରି ଭାବରେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ହଡପ କରୁଛନ୍ତି। ଯେତେବେଳେ ଜଙ୍ଗଲ ଭିତରେ ଉନ୍ନତିକରଣ କଥା ହଉ ଏବଂ ପଶୁପକ୍ଷୀଙ୍କ ସୁରକ୍ଷା କଥା ହଉ, ଏ ସବୁ ଦିଗରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେ ଟଙ୍କାକୁ ବାଟମରଣା କରାଯାଉଛି। ନା ଏଠି ଠିକ ଭାବରେ ହାତୀ ଟ୍ରାକିଂ ହେଇପାରୁଛି, ନା ହାତୀ ଟ୍ରାକିଂ ପାଇଁ ଯୋଉ ପିଲାମାନେ ନିୟୋଜିତ ଅଛନ୍ତି ସେମାନେ ତାଙ୍କ କାମ କରିପାରୁଛନ୍ତି। ଏ ସିଧାସଳଖ ଭାବରେ ବଡ ବାବୁମାନେ ଯୋଉ ଅଛନ୍ତି, ସେମାନେ ଏଠୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏବଂ ଆମେ କହିପାରିବା ବନ୍ୟଜନ୍ତୁଙ୍କ ସୁରକ୍ଷା ହଉ କି ଜଙ୍ଗଲର ସୁରକ୍ଷା ହଉ, ଏ କଥାକୁ ସେମାନେ ନଜରଅନ୍ଦାଜ କରୁଛନ୍ତି ଶୁଭସ୍ମିତା।
ତେବେ ଏଇ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମନାଇବା ପାଇଁ ଚେଷ୍ଟା କରାଯାଉଥିଲା ଏବଂ ସ୍କ୍ୱାଡର ଯେଉଁ ପିଲାମାନେ ରହିଥିଲେ ସେମାନଙ୍କୁ ବୁଝାସୁଝା କରାଯାଇଥିଲା, କୁହାଯାଉଛି ଭୁଲ ମଧ୍ୟ ମାଗିଥିଲେ ଗାଳିଗୁଲଜ କରିବା ଘଟଣାକୁ ନେଇ, ଏହାପରେ ଯେଉଁ ଫରେଷ୍ଟର ରହିଛନ୍ତି ପ୍ରତିକ୍ରିୟା ଦେବା ପାଇଁ ଡରୁଛନ୍ତି କାହିଁକି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଆସୁଛି। ଯଦି ସେ ପ୍ରଥମରୁ କହୁଛନ୍ତି ଯେ ଆମର କୌଣସି ଦୋଷ ନାହିଁ, ଆମ ଦ୍ୱାରା କୌଣସି ଭୁଲ ହୋଇନାହିଁ, ତେବେ ଗଣମାଧ୍ୟମକୁ ସାମ୍ନା କରିବା ପାଇଁ ଏତେ ଭୟ କାହିଁକି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ଭିତରେ ଏ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, କିନ୍ତୁ ବରିଷ୍ଠ ଅଧିକାରୀମାନେ ସମ୍ପୂର୍ଣ୍ଣ ଚୁପ୍ ବସିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ବଢୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସାଧାରଣରେ ଶୁଭସ୍ମିତା ଗୋଟିଏ ଜିନିଷ ଚର୍ଚ୍ଚା ହେଉଛି ଯେ ଇଏ ବନ ବିଭାଗ ହେଉଛି କୁବେର ମାନଙ୍କର ବିଭାଗ। ଏଠି ଯେଉଁମାନେ ଅଧିକାରୀ ରୁହନ୍ତି ଏଠୁ ସେମାନେ କୋଟି କୋଟି ଟଙ୍କା ରୋଜଗାର କରନ୍ତି ଏବଂ ଏସବୁ ମାଧ୍ୟମ ଆମେ ଦେଖାଉଛନ୍ତି ବଡ଼ ଖବର ମାଧ୍ୟମରେ ଯେ କୋଉ କୋଉ ମାଧ୍ୟମରେ ଏଠି ରୋଜଗାର ହେଉଛି। ତ ଯେତେବେଳେ ବଡ଼ ଖବର ତାକୁ ଦୀର୍ଘ ଦିନ ହେବ ଧରିଛି ଏବଂ କେନ୍ଦୁଝର ଜିଲ୍ଲାର ବନ ବିଭାଗରେ ଚାଲିଥିବା ସମସ୍ତ ପ୍ରକାର କେଳେଙ୍କାରୀକୁ ଗୋଟିଏ ପରେ ଗୋଟିଏ ଖୋଲି ଚାଲିଛି, ତ ସେତେବେଳେ ଆମେ କହିପାରିବା ବଡ଼ ଖବର ବୁମ୍ ଭୟରେ ବର୍ତ୍ତମାନ ବନ ବିଭାଗର ଅଧିକାରୀମାନେ ଭୟଭୀତ ଏବଂ ଯେତେବେଳେ ବଡ଼ ଖବର କଥା ଆସୁଛି ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି ଏବଂ ଯେତେବେଳେ କୋଉଠି ମିଟିଂ ହଉଛି ବଡ଼ ଖବର ପହଞ୍ଚିଲେ ତାକୁ ଛତ୍ର। ନିହାତି ଭାବରେ ଆମେ କହିପାରିବା ଇଏ ଗଣମାଧ୍ୟମକୁ ଏତେ ଭୟ କାହିଁକି? ଯଦି ସେମାନେ କୌଣସି ଭୁଲ କରିନାହାନ୍ତି, ସେମାନେ ଯଦି ଏ ସ୍କ୍ୱାଡ ପିଲାଙ୍କୁ ମାନଙ୍କୁ ନିର୍ଯାତିତ କରିନାହାନ୍ତି, ତ ସେମାନେ ବଡ଼ ଖବରକୁ ଭୟ କାହିଁକି କରୁଛନ୍ତି? ନିହାତି ଭାବରେ ଆମେ କହିପାରିବା ତାଙ୍କର କୋଉଠି ନା କୋଉଠି ଭୁଲ ଅଛି ଏବଂ ଏ ଯୋଉ ବନ କର୍ମଚାରୀ ମାନେ, ଯେଉଁମାନେ ବନର ସୁରକ୍ଷା କର୍ମଚାରୀ ମାନେ, ତାଙ୍କୁ ଲେବର କାମରେ ନିୟୋଜିତ କରାଯାଇଛି, ଏଠୁ ଲକ୍ଷାଧିକ ଟଙ୍କା ହଡପ କରାଯାଇଛି, ଏ ସବୁ ସନ୍ଦେହ ବର୍ତ୍ତମାନ ସତ୍ୟତାରେ ପ୍ରମାଣିତ ହେବାକୁ ଯାଉଛି। ଏବଂ ଆମେ କହିପାରିବା ବଡ଼ ଖବର ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏ ସବୁ ଉପରେ ନଜର ଦେଇଛି ଶୁଭସ୍ମିତା। ଆମେ କହିପାରିବା ଆହୁରି ମଧ୍ୟ ଆଗକୁ ବନ ବିଭାଗର ଆହୁରି କଚ୍ଚା ଚିଠା ଖୋଲାଯିବ, ଯୋଉଟାରେ କି ବନ ବିଭାଗର ଅଧିକାରୀମାନେ ଗୋଟିଏ ପରେ ଗୋଟିଏ ଭୁଲ କେମିତି କରିଛନ୍ତି ବିଗତ ଦିନରେ, ଯୋଉଥିପାଇଁ ଆଜି କେନ୍ଦୁଝର ଜିଲ୍ଲାରୁ ହାତୀମାନଙ୍କର ମୃତ୍ୟୁ ସଂଖ୍ୟା କେନ୍ଦୁଝର ଜିଲ୍ଲାରେ ବଢୁଛି ଏବଂ ଆମେ କହିପାରିବା ଜଙ୍ଗଲ ବି କ୍ଷୟକ୍ଷତି ହେଉଛି। ଶୁଭସ୍ମିତା,
ନିହାତି ଇଏ ଯେତେବେଳେ ସାଧାରଣ ଲୋକମାନଙ୍କ ସୁରକ୍ଷା ସହିତ ଫରେଷ୍ଟ ଗାର୍ଡ ମାନଙ୍କର ଦାୟିତ୍ୱ ରହିଛି ଯେ ବନ ପ୍ରାଣୀମାନଙ୍କୁ ସେମାନେ ସୁରକ୍ଷା ଦେବେ, ଏହାକୁ ନ କରି ମନମାନି କରୁଛନ୍ତି, ଟଙ୍କା ହଡପ କରିବାର ଅଭିଯୋଗ ଆସୁଛି। ବିଭିନ୍ନ ସମୟରେ ଦୁଇ ଦୁଇଟି ଉଦାହରଣ ମଧ୍ୟ ରହିଛି। ଗତ କିଛି ଦିନ ତଳେ ଦୁଇ ଜଣ ରେଞ୍ଜରକୁ ଗିରଫ କରାଯାଇଛି, ଯେଉଁମାନଙ୍କର କଳା ସାମ୍ରାଜ୍ୟ ଏତେ ଅଧିକ ରହିଥିଲା ଯେ ଭିଜିଲାନ୍ସ ମଧ୍ୟ ଦେଖିବା ପରେ ସମ୍ପୂର୍ଣ୍ଣ ତାଜୁବ ହୋଇଯାଇଥିଲା। ଏ ଘଟଣା ସବୁ ବାରମ୍ବାର ଘଟିବା ପରେ ବି ଉପରିସ୍ଥ ଅଧିକାରୀଙ୍କ ମୌନବ୍ରତ କେଉଁଠି ନା କେଉଁଠି ସମସ୍ତଙ୍କୁ ତାଜୁବ କରୁଛି ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ସନ୍ଦେହ ଉପୁଜିବା ଆରମ୍ଭ କରିସାରିଛନ୍ତି ମନରେ ଯେ ପ୍ରକୃତରେ ଇଏ ବନ ବିଭାଗର ଅଧିକାରୀମାନେ କୌଣସି ରାଜନୈତିକ ସଲାସୁତୁରା କୁହନ୍ତୁ କିମ୍ବା ପୂର୍ବ କଚା ଚିଠା ଯଦି ସେମାନଙ୍କର ଖୋଲିବା ପାଇଁ ଯିବା, ସେମାନେ ଇଏ ଲମ୍ବା ଦୁର୍ନୀତିରେ ମଧ୍ୟ ଲିପ୍ତ ଥାଇପାରନ୍ତି, ଯାହାକୁ ସାମ୍ନାକୁ ଆଣିଯିବ କି ଗଣମାଧ୍ୟମ, ସେଥିପାଇଁ ଇଏ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁନାହାନ୍ତି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଆମେ ଯେମିତି କହୁଥିଲେ ଆପଣ ବିଗତ ଦିନରେ ସେ ଡେପୁଟି ରେଞ୍ଜର ହୁଅନ୍ତୁ କି କେନ୍ଦୁଲିପିର ଡିଏଫଓ କଥା ହୁଅନ୍ତୁ, ତାଙ୍କ ସମ୍ପତ୍ତି ଦେଖିକି ପୁରା ସାରା ଓଡ଼ିଶା ତାଜୁବ ହେଇଯାଇଥିଲା, ଯାହାକୁ ଭିଜିଲାନ୍ସ ବର୍ତ୍ତମାନ ଗିରଫ କରିସାରିଛି ଯୋଉ ଦୁଇ ଜଣ ଅଧିକାରୀଙ୍କୁ। ଇଏ ପୁରା ନିକଟ ଅତୀତର କଥା। ତେବେ ଇଏ କଥା ହଉଛି ଯେ ବନ ବିଭାଗର ଯେମିତି ଆପଣ କହିଲେ ଯୋଉମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ସେମାନେ କାହିଁକି ମୁହଁ ଖୋଲୁନାହାନ୍ତି, ଇଏ ପ୍ରଶ୍ନର ଉତ୍ତର ହଉଛି ସିଧାସଳଖ ଏଠି ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଭାଗ ରହୁଛି। ଯୋଉମାନେ ଛୋଟ ଛୋଟ ଅଧିକାରୀ ହୁଅନ୍ତୁ, ଯୋଉମାନେ ରେଞ୍ଜ ଅଫିସରେ ବସନ୍ତୁ କି ଫରେଷ୍ଟ ଅଫିସରେ ବସନ୍ତୁ, ତାଙ୍କଠାରୁ ପିସିସିଏଫ ଟୁ ଆରସିସିଏଫ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଭାଗ ଯାଉଛି। ନହେଲେ ଏମାନେ ଏତେ ଧନୀ କେମିତି ହଉଛନ୍ତି, ଏତେ ଟଙ୍କା କେମିତି ରୋଜଗାର କରୁଛନ୍ତି କମ ପଇସା ଦରମା ଭିତରେ? ତ ନିହାତି ଭାବରେ ଆମେ କହିପାରିବା ଇଏ ବନ ବିଭାଗରେ ଯୋଉ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଫରେନ ଗଭର୍ଣ୍ଣମେଣ୍ଟରୁ କାମ୍ପା ଯୋଜନାରେ କୋଟି କୋଟି ଟଙ୍କା ଆସୁଛି ଏଠି ଚାରା ରୋପଣ ପାଇଁ, ଗଛ ଲଗେଇବା ପାଇଁ। ତ ଇଏ ସବୁ ଆମେ କହିପାରିବା ଟଙ୍କାର ଖେଳ, ଆମେ ଶୁଭସ୍ମିତା କହିପାରିବା ଏଠୁ ଟଙ୍କା ରୋଜଗାର କରାଯାଉଛି। ଯେମିତିକି ଆମେ କହୁଥିଲେ ପ୍ରତ୍ୟେକ ମାସରେ କୋଟିଏ ଟଙ୍କା ପାଖାପାଖି କେବଳ ଏଲିଫେଣ୍ଟ ଟ୍ରାକିଂ ପାଇଁ ଖର୍ଚ୍ଚ ହଉଛି। ତେବେ ସେ ଟଙ୍କା ଯାଉଛି କୁଆଡେ? ଯେତେବେଳେ ଦରମା ଦିଆଯାଉଛି ସ୍କ୍ୱାଡ ପିଲାଙ୍କୁ, ସେମାନେ ହାତୀକୁ ଜଗିବେ ବୋଲି, କିନ୍ତୁ ସେମାନେ ହାତୀ ନ ଜଗିକି ପ୍ଲାଣ୍ଟେସନରେ ଲାଗୁଛନ୍ତି, ସିମେଣ୍ଟ ପୋଲ ବୋହୁଛନ୍ତି। ଇଏ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଅର୍ଥ ହଡପର ଯୋଜନା କରାଯାଉଛି ଯେ ଆମେ ସରକାର ଦରମା ପାଉଥିବା କର୍ମଚାରୀଙ୍କୁ ଆମେ ଲେବର ଭାବରେ ଖଟାଇବା ଏବଂ ଲେବର ପଇସାକୁ ହରିଲୁଟ କରିବା।
ନିହାତି ଗୋଟେ ପଟେ ଯାହା ସୂଚନା ରଖୁଛନ୍ତି ଆପଣ ଯୋଗେଶ, ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି, ଗଜ ସାଥୀମାନଙ୍କୁ ନିୟୋଜିତ କରାଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଯଦି ସଠିକ ଭାବରେ ଇଏ ଟଙ୍କା ବ୍ୟବହାର କରାଯାଉଥାନ୍ତା, କୌଣସି ଆତ୍ମସାତ କରା ନଯାଇ ଏଭଳି ଗୋଟିଏ ମାସ ଧରି ହାତୀଟି ମୃତ୍ୟୁବରଣ କରିଥାନ୍ତା ଏବଂ ଗୋଟିଏ ସ୍ଥାନରେ ପଡ଼ି ରହିବା ପରେ ବି ବନ ବିଭାଗର ନିଦ ଭାଙ୍ଗୁନଥିବା ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏଥିରୁ ସ୍ପଷ୍ଟ ଯେ କୋଟି କୋଟି ଟଙ୍କା କେଉଁଭଳି ଭାବରେ ଖର୍ଚ୍ଚ ହେଉଛି ବା ନିଜର ଖର୍ଚ୍ଚ ପାଇଁ ଏଭଳି ଆତ୍ମସାତ କରୁଛନ୍ତି ଅର୍ଥର, ଯାହା ସରକାରୀ ଅର୍ଥ ଆତ୍ମସାତ କରୁଥିବାର ନଜିର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଯୋଗେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଲଗାତାର ଖବର ପ୍ରସାରଣ ରହିଛି ବଡ଼ ଖବର। ବଡ଼ ଖବରରେ ଯେଭଳି ଭାବରେ ଘଟଗାଁ ବନାଞ୍ଚଳର ଅନେକ ଫରେଷ୍ଟର ଏବଂ ରେଞ୍ଜରଙ୍କ ବିରୁଦ୍ଧରେ ଖବର ପ୍ରସାରଣ ପରେ ବଡ଼ ଖବର ବୁମ୍କୁ ଦେଖିଲେ ବର୍ତ୍ତମାନ ଡରୁଛନ୍ତି ଫରେଷ୍ଟର ବାବୁ, ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖୁନଥିବାର ଚିତ୍ର ରହୁଛି।
ଏଠି ଫରେଷ୍ଟର ଯତୀନ୍ଦ୍ର ସାହୁ ମେସେଜ ଆମକୁ କରିଥିଲା, ଯେଉଁ ଅସଭ୍ୟ ଭାଷାରେ ଗାଳି ଗୁଲଜ ଦେଉଛି ସେଇଟା ସମାଧାନ କରିବା ବୋଲି ଡାକିଥିଲେ। ଆଉ ସମାଧାନ ତ କିଛି ହେଇନି, ସମାଧାନ ସେ କହିକି ରଖିଦେଇଛନ୍ତି। ତାପରେ କାହାକି ବଦଳି କରିବିନି, ଆଉ କାହାକୁ ତମେ କେଉଁଠି ରହିବା କଥା କୁହ ହେଲେ କଣ ଆମେ କହିନୁ ମାସେ ମାସେ ଏଠି ସେଠି କରନ୍ତୁ, ୱାଚ୍ ଟାୱାର ଯାଆନ୍ତୁ, ଏଠି ଗୋଟେ ପିଲା ଆମେ ଘଟଗାଁ ସେଠୁ ଆସିବୁ ଏଠିକି, ଏଇଭଳିଆ କହିଲୁ।
ଆମକୁ ଡାକିଥିଲେ ଇଏ ଯେ ଯେଉଁ ନ୍ୟୁଜ୍ଟା ହେଲା, ନ୍ୟୁଜ୍ଟା ହେଲା ପରେ ଭୟଭୀତ କଲେ ନା କ'ଣ ସେଇଟା ମୁଁ କହିପାରିବିନି। ତାପରେ ହଠାତ୍ ମେସେଜ କରିଛନ୍ତି। ଆମେ ଡ୍ୟୁଟି ଯାଇଥିଲୁ, ତାପରେ ଆସୁ ଆସୁ ତଥାପି ଆମେ 3ଟା ବେଳେ ପହଞ୍ଚିଲୁ। ପହଞ୍ଚିକି ଏବେ ମିଟିଂ ବସିଲା ପରେ ସାର୍ କହୁଛନ୍ତି, ଯତୀନ୍ଦ୍ର ସାର୍ କହିଲେ ଯେ ମୁଁ ଏମିତି ଭାଷାରେ ଆଉ ଗାଳି ଗୁଲଜ କରିବିନି, ଆଉ କାହାକୁ କିଛି କରିବିନି, ଆଉ ଏବେ ରୋଟେସନ୍ କରାଯିବ, ଆପଣମାନଙ୍କ ଇଚ୍ଛା ତୁମେମାନେ ଯେଉଁଠି ଯିବ ମୁଁ ସେଇଠି ଦେବି ବୋଲି କହିଲେ। ଆଉ ତାପରେ ମୁଁ ବି କହିଲି, ସାର୍ ଆପଣ ଯେଉଁ ଦେଉଛନ୍ତି କେଉଁଠି 10 ଦିନ, କେଉଁଠି 15 ଦିନ, ଏମିତି ହେଲେ ସାର୍ ମେସ୍ଟା ଯେଉଁ ଆମେ କରୁଛୁ ଏଇ ମେସ୍ରେ ତ ଟଙ୍କା ଖର୍ଚ୍ଚ ହେଇଯାଉଛି। ଏମିତି କହିଲା ପରେ ସାର୍ କହିଲେ ନାଇଁ, ଏବେ ସେଇ ସିଷ୍ଟମ୍ କରାଯିବନି, ମାସ ମାସକୁ କରାଯିବ କହିଲେ।
ଆଉ କଣ କଣ ସବୁ କହିଲେ?
ଆଉ ତ ବିଶେଷ
ତମମାନଙ୍କୁ ଯୋଉ କାମ ଯୋଉ କରୁଥିଲେ ଏଠି ସେଠି ନେଇକି କଣ?
ସେଇଟା ସାର୍ ଆଉ ସେମିତି କରିବୁନି। ହଁ, ଆଖପାଖ ଆମ ୱାଇଟ୍ ଟାୱାର ପାଖରେ କି ଆଉ କେଉଁଠି କାମ ଗଛ ଗୋଟେ ଲଗେଇବା କି କ'ଣ ଗୋଟେ ଲଗେଇବା, ସେଇଟା ଆମ ପରିବେଶ ହିସାବରେ ଲଗେଇବା କହିଲେ।
ତ ମୁଖ୍ୟତଃ ଯୋଉ ଥିଲା ତୁମର ଯୋଉ ଅଭିଯୋଗ ଥିଲା ଯେ ଯୋଉ ଫରେଷ୍ଟର ଜିତେନ୍ଦ୍ର ସାହୁ ଅଛନ୍ତି, ସେ ତୁମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ସେ ଉପରେ କଣ ବିଶେଷ କରି ଆଲୋଚନା କରାଗଲା?
ସେପରି ସେ ପୁରା ଇଏ ରହିଗଲେ ଯେ କହିଲେ ନାଇଁ, ଆଉ ସେମିତି କହିବିନି, ଆଉ ପିଲାଙ୍କୁ ଏମିତି ଟର୍ଚର କରିବିନି କହିଲେ, ଭୁଲ ମାଗିଲେ। ଆଉ ତାପରେ ଆଉ ମୁଁ ସେ ସମୟରେ ବି କହିଲି, ସାର୍ ଆପଣ ତ ମୁଁ ଯେତେବେଳେ ଛୁଟି ମାଗିଲେ ଏମିତି ସେମିତି କହୁଛନ୍ତି। ଆଉ କହିଲେ ବେଳେ ସେ ସାର୍ କହିଲେ, ନାଇଁ, ଆଉ ସେମିତି ହେବନି, ଏବେ ମାସ ମାସକର ରୋଟେସନ୍ କରାଯିବ,